ସୁପ୍ରଭାତ ପିଲାମାନେ। ଆମେ ଆଜି ତୁମର ପଢ଼ିବା ଗୋଟେ ନୂଆ ବିଷୟଟେ, କ'ଣ? ହଜିଲା ଦିନର କଥା। ଲେଖକ ହେଉଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ଆମେ ଯେ ଲେଖକ, ଆମେ ଯେହେତୁ ବିଷୟଟା ପଢ଼ିବା, ସେ ଲେଖକଙ୍କ ପରିଚୟ ଆଗେ ଟିକେ ଆମେ ପାଇବା, ହେଲା କି? ଲେଖକ ରମେଶ ଚନ୍ଦ୍ର ଭଞ୍ଜ 1941 ମସିହାରେ ସେ କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ଶିଶୁ ସାହିତ୍ୟିକ, ହେଲା କି? ସେ କିଶୋରମାନଙ୍କ ପାଇଁ ମଧ୍ୟ ଅନେକ ଗପ ଲେଖିକି ଯାଇଛନ୍ତି। ଆଉ ତମମାନଙ୍କ ଆହୁରି ମଧ୍ୟ ସେ ତାଙ୍କର ଲେଖାମାନଙ୍କ ମଧ୍ୟରୁ କାଠି, କୁଟା, ପତର ଆଉ ଗପ ଓ ଗଣ୍ଠିଲି, ଏଇଭଳି ବିଭିନ୍ନ ପ୍ରକାର ଲେଖାମାନ ଲେଖି ସେ କ'ଣ କରିଛନ୍ତି? ପ୍ରସିଦ୍ଧି ଲାଭ କରିଛନ୍ତି। ଆମେ ବର୍ତ୍ତମାନ ଯିବା ବିଷୟ ଭିତରକୁ, ହଜିଲା ଦିନର କଥା। ହଜିଲା ଦିନର କଥା ହେଲା କି? ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନୀତି କିଲା ପଡ଼ିଆରେ ଘେରାଇ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ଶିଙ୍ଗବାଡ଼ି। ଘର ଲେଉଟାଣି ମନଟା ଟିକେ ହାଲୁକା ଲାଗେ। ଶିଙ୍ଗବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକେ ସଅଳ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା, ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆଗୁଡ଼ିକଙ୍କ ଦେହ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା। ବାବୁ କାବା ହେଲେ, ଏମାନେ ଆଜି କୁଆଡ଼େ? ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? କ୍ଷୀର ପାଇଁ, ଏଇ ପିଲାଙ୍କ ସକାଶେ। କିଏ କ୍ଷୀର ଦେବ? ସୁଦାମ ଭଲ କ୍ଷୀର ଟିକେ ଦେଉଛି ତ? ସୁଦାମର ଘର ବିଡ଼ାନାସୀରେ। ସେ ବାବୁଙ୍କ ଗାଈମାନଙ୍କର ହେଫାଜତ କରେ। ଗୁହାଳ ଗୋବର, ଚୁନି, ଚୋକଡ଼, ନଡ଼ା, କୁଟା, ଘାସ, କୋଳଥ ସବୁ ତଦାରଖ କରେ। ଖାଇ ପିଇ ବାବୁଙ୍କ ଘରେ ଥାଏ। ବେଳେବେଳେ ଅନ୍ୟ ବୋଲହାକ ମଧ୍ୟ କରେ। ହେଲା କି? ଆମେ ଯେଉଁ ଏ ଚିତ୍ରଟିକୁ ଦେଖୁଛନ୍ତି, ଏ ଚିତ୍ରଟି କାହାର ଚିତ୍ର ନା ମଧୁସୂଦନ ଦାସଙ୍କ ଚିତ୍ର। ତାଙ୍କୁ କି ଉପାଧି ଦିଆଯାଇଥିଲା ନା ଉତ୍କଳ ଗୌରବ ଉପାଧି ସେ ପାଇଥିଲେ। ହେଲା କି? ମଧୁସୂଦନ ଦାସ, ତାଙ୍କ ବାପାଙ୍କ ନାଁ ଥିଲା କ'ଣ ନା ଚୌଧୁରୀ ରଘୁନାଥ ଦାସ। ମାଆଙ୍କ ନାଁ ଥିଲା ପାର୍ବତୀ ଦେବୀ। ଇଏ ହେଉଛନ୍ତି ଏମିତି ଜଣେ ବ୍ୟକ୍ତି ଯିଏକି ପ୍ରଥମେ ସେ କ'ଣ କରିଥିଲେ? BA pass କରିଥିଲେ। ଆମ ଓଡ଼ିଶାରୁ ସେ ପ୍ରଥମେ BA pass କରିଥିଲେ, ପ୍ରଥମେ MA pass କରିଥିଲେ, ପ୍ରଥମ ଓକିଲ ଥିଲେ, ଆଉ ସେ ମଧ୍ୟ ପ୍ରଥମ କ'ଣ ବିଲାତ ଯାତ୍ରୀ ଥିଲେ। ହେଲା କି? ଆମେ ସେ ତାଙ୍କରି ବିଷୟରେ ଆଜି ପଢ଼ିବା ପାଇଁ ଆମେ ଯାଉଛନ୍ତି। ସକାଳ ବୁଲା ଦେହକୁ ବଡ଼ ହିତ। ହେଲା କି? ଆମେ ଯେତେବେଳେ ସକାଳୁ ଉଠିକି ଟିକେ ବାହାରେ ବୁଲି ଆସନ୍ତି, ସକାଳୁ ବୁଲିବା ଦ୍ୱାରା ଆହୁରି କ'ଣ ହୁଏ ନା ଆମ ଦେହ ଫୁର୍ତ୍ତି ଲାଗେ, ମନ ଶାନ୍ତି ଲାଗେ, ଆଉ ଆମେ ମଧ୍ୟ କ'ଣ ବିଶୁଦ୍ଧ ଅମ୍ଳଜାନ ଆମେ ପାଇଥାନ୍ତି। ତେଣୁକରି ଏଠି କ'ଣ କୁହାଯାଏ? ସକାଳ ବୁଲା ଦେହକୁ ବଡ଼ ହିତ, ମାନେ ସକାଳ ବୁଲା ଦେହକୁ ବଡ଼ ଉପକାର। ହେଲା କି? ସେଦିନ ମଧୁବାବୁ ସବୁଦିନ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ସବୁଦିନ ମଧୁବାବୁ କ'ଣ କରନ୍ତି? ସକାଳୁ ଯାଇକି ବୁଲିବା ପାଇଁ ସେ ଯାଆନ୍ତି। ନୀତି କିଲା ପଡ଼ିଆ ଗୋଟିଏ ଘେରାଇ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ନୀତି ମାନେ ପ୍ରତିଦିନ, କିଲା ପଡ଼ିଆ ମାନେ ଯେଉଁ ଆମର କଟକରେ ବାରବାଟୀ ଦୁର୍ଗ ଅଛି, ତା ସାମ୍ନାରେ ଯେଉଁ ପଡ଼ିଆଟି ଅଛି, ସେଟାକୁ କ'ଣ କୁହାଯାଏ? କିଲା ପଡ଼ିଆ। ସେ ପଡ଼ିଆରେ ମଧୁବାବୁ ପ୍ରତ୍ୟେକ ଦିନ ଥରେ ବୁଲି ନ ଆସିଲେ ତାଙ୍କ ମନକୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ଆଉ ବେଳେବେଳେ କ'ଣ କରନ୍ତି? ସେ ବାରବାଟୀ କଡ଼ ଦେଇ ଯେଉଁ ମହାନଦୀ ଯାଇଛି, ସେ ମହାନଦୀ କୂଳେ କୂଳେ କ'ଣ କରନ୍ତି? କିଛି ବାଟ ଚାଲି ଯାଆନ୍ତି। ତାଙ୍କ ହାତରେ ଥାଏ ଶିଙ୍ଗବାଡ଼ି। ଘର ଲେଉଟାଣି ମନଟା ଟିକେ ହାଲୁକା ଲାଗେ। ଯେତେବେଳେ ଘରକୁ ବୁଲାବୁଲି କରି ଟିକେ ଘରକୁ ଫେରନ୍ତି, ତାଙ୍କ ମନଟା ଟିକେ କ'ଣ କରେ? ହାଲକା ଲାଗେ। ଶିଙ୍ଗବାଡ଼ିଟା ହାତରେ ଘୁରୁଥାଏ। ସେମିତି ଚାଲୁ ଚାଲୁ ସେ ହାତରେ ଥିବା ବାଡ଼ିଟିକୁ କ'ଣ କରନ୍ତି? ବେଳେବେଳେ ଘୁରଉଥାନ୍ତି। ହେଲା କି? କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। କାଳି ଅନ୍ଧାର ମାନେ ପୁରା ବଡ଼ି ଭୋରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଏ। ସେ ଯେତେବେଳେ ଫେରନ୍ତି, ସେତେବେଳେ ସକାଳର ଯେଉଁ ପ୍ରଥମ ଯେଉଁ ଦେହକୁ ଯେଉଁ ଖରା ଆମକୁ ଦେହକୁ କାଟେ ନାହିଁ, ସେୟାକୁ କ'ଣ କୁହନ୍ତି? କଅଁଳ ଖରା। ହେଲା କି? ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକେ ସଅଳ ଲେଉଟି ଆସିଥାନ୍ତି। ସେ ଯେଉଁ ଟାଇମ୍ରେ ଘରକୁ ଫେରନ୍ତି, ତାଠୁ ଟିକେ ସେଦିନ କ'ଣ କରିଥାନ୍ତି? ସେ ଟିକେ ଶୀଘ୍ର ଫେରି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା କ'ଣ ନା ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। ସେତେବେଳେ ତାଙ୍କ ଘର ଭିତରକୁ ଗେଟ୍ ଖୋଲିକି ପଶୁଛନ୍ତି, ସେତିକିବେଳେ ତାଙ୍କ ଆଖିରେ ହଠାତ୍ ପଡ଼ିଲା କ'ଣ ନା ଗିନା, ଗଡ଼ୁ, ଠେକି, ଢାଳ ସବୁ କ'ଣ ହେଇଛି? ଧାଡ଼ି କରି ଛିଡ଼ା ହେଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହେଇଛନ୍ତି। କୋତରା ମାନେ ଅପରିଷ୍କାର ବା ମଇଳା ଲୁଗା। ହେଲା କି? କସ୍ତା ମାନେ ହେଉଛି ଯେଉଁ ଆଗରୁ ସୂତା ଲୁଗା ମିଳେ, ଗୋଟିଏ ରଙ୍ଗର ମିଳେ, ତାକୁ କ'ଣ କୁହନ୍ତି? କସ୍ତା ଲୁଗା। ହେଲା କି? ଗୋଟିଏ ରଙ୍ଗର ବା ସେଇ ରଙ୍ଗ ମାନେ ବ୍ଲୁ କଲର୍ ରଙ୍ଗ, ଆମର ନାଲି ରଙ୍ଗ, ଏଇଭଳି ବିଭିନ୍ନ ଗୋଟିଏ ରଙ୍ଗର। ଆମେ ଯେଉଁ ବିଭିନ୍ନ ବିଭିନ୍ନ ରଙ୍ଗର ପିନ୍ଧୁଛନ୍ତି, ଗୋଟେ ଶାଢ଼ୀରେ ଆମର ବିଭିନ୍ନ ରଙ୍ଗର ରହୁଛି, ସେ କିନ୍ତୁ ଗୋଟିଏ ରଙ୍ଗର ସୂତା ଲୁଗା ଥାଏ, ରଙ୍ଗୀନ ସୂତା ଲୁଗା, ହେଲା କି? ତାକୁ କ'ଣ କୁହନ୍ତି? କସ୍ତା ଲୁଗା। କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ ପୁଣି କ'ଣ? କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ସେମାନେ ସବୁ ଧାଡ଼ି କରି ଛିଡ଼ା ହେଇଛନ୍ତି ଗିନା ଗଡ଼ୁ ଠେକି ଥୋଇକି, ହେଲା କି? ସେତେବେଳେ ଯେତେବେଳେ ମଧୁବାବୁଙ୍କୁ ଦେଖିଲେ ଟିକେ ଶଙ୍କିଗଲେ, ଅର୍ଥାତ୍ ଟିକେ ଭୟଭୀତ ହୋଇଗଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାଙ୍କଠୁ ବଳି। ସେ କ'ଣ କହୁଛନ୍ତି ନା, ସ୍ତ୍ରୀ ଲୋକଙ୍କ ଚେହେରା ତ ଯେମିତି, ତାଙ୍କଠୁ ବଳି ତାଙ୍କ ଛୁଆଙ୍କ ଚେହେରା। ସମସ୍ତଙ୍କ ମୁଣ୍ଡ ନୁଖୁରା। ନୁଖୁରା ମାନେ କ'ଣ ନା, ଯେଉଁ ଯାହା ମୁଣ୍ଡରେ ତେଲ ଲାଗିନଥାଏ, ତାକୁ କୁହନ୍ତି ନୁଖୁରା ମୁଣ୍ଡ। ହାଡ଼ୁଆ ଦେହକୁ ଠାକରା ମୁହଁ। ହାଡ଼ୁଆ ଦେହ ମାନେ ଦେହରେ ମାଂସ ନଥାଏ, ଗାଲରେ ମଧ୍ୟ ମାଂସ ନଥାଏ, ସେ ହେଉଛି ଠାକରା ମୁହଁ। ଓଠ ଶୁଖିଲା, ଆଖି ନିସ୍ତେଜ, ହେଲା କି? ଛୁଆ ଗୁଡ଼ିକଙ୍କ ଦେହ ଫୁଙ୍ଗୁଳା, ପତଳା ଆଉ ଦୁର୍ବଳ ଚେହେରା। ଛୁଆ ଗୁଡ଼ିକଙ୍କ ଚେହେରା କେମିତି? ପୁରା ଦେହ ପୁରା ଫୁଙ୍ଗୁଳା ହେଇଛନ୍ତି, ତାଙ୍କ ଦେହରେ କୌଣସି ବସ୍ତ୍ର ନାହିଁ, ପତଳା ଆଉ ଦୁର୍ବଳ ଚେହେରା। ବାବୁ କାବା ହେଲେ। ମଧୁବାବୁ ଏମାନଙ୍କୁ କେବେ ଦେଖିନଥିଲେ, କାରଣ ସେ ଯେଉଁ ଟାଇମ୍ରେ ଆସନ୍ତି ତାଠୁ ଏତେ ଶୀଘ୍ର ଆସିଛନ୍ତି ବୋଲି ତାଙ୍କ ଭେଟ ହେଇଯାଇଛି। ତେଣୁକରି ବାବୁ ତାଙ୍କୁ ଦେଖି କ'ଣ କଲେ? ଆଶ୍ଚର୍ଯ୍ୟ ହେଇଗଲେ। ଆଜି ଏମାନେ କୁଆଡ଼େ? ସେ ପଚାରୁଛନ୍ତି, ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି, ପୁଣି ଏଠି କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ଆସିଛ? ହେଲା କି? ସମସ୍ତଙ୍କୁ ଥରେ ଥରେ ଅନେଇଗଲେ। ଅନେଇ ସାରିଲା ପରେ ତାଙ୍କୁ ପଚାରିଲେ, କୁଆଡ଼େ ସବୁ ଆସିଛ? କ୍ଷୀର ପାଇଁ, ଏ ପିଲାଙ୍କ ସକାଶେ। କହିଲେ, କ୍ଷୀର ପାଇଁ, ଏ ସକାଶେ ମାନେ ପାଇଁ, ଏ ପିଲାଙ୍କ ପାଇଁ। କିଏ କ୍ଷୀର ଦେବ? ମଧୁବାବୁ ଆଶ୍ଚର୍ଯ୍ୟ ହେଇ ପଚାରୁଛି, ଏଠି କିଏ କ୍ଷୀର ଦେବ? ସୁଦାମ ଭଲ କ୍ଷୀର ଟିକେ ଦେଉଛି ତ? ସେମାନେ ଉତ୍ତର ଦେଉଛନ୍ତି କ'ଣ ନା, ସୁଦାମ ଭଲ କ୍ଷୀର ଟିକେ ଦେଉଛି ତ? ସୁଦାମର ଘର ବିଡ଼ାନାସୀରେ, ହେଲା, ଏଇ କଟକରେ ବିଡ଼ାନାସୀ ଅବସ୍ଥିତ। ତା ଘର କହୁଛି କଟକର ବିଡ଼ାନାସୀରେ। ସେ ବାବୁଙ୍କ ଗାଈ ଗୋରୁଙ୍କ ହେଫାଜତ କରେ, ଅର୍ଥାତ୍ ଗାଈ ଗୋରୁଙ୍କୁ ସେ ଦେଖଭାଲ କରେ। ଗୁହାଳ ଗୋବର, ଚୁନି ଚୋକଡ଼, ନଡ଼ା କୁଟା, ଘାସ କୋଳଥ ସବୁ ତଦାରଖ ସେ କରେ। ଖାଇ ପିଇ ବାବୁଙ୍କ ଘରେ ଥାଏ, ବେଳେବେଳେ ଅନ୍ୟ ବୋଲହାକ ମଧ୍ୟ କରେ। ସେ ଗାଈମାନଙ୍କ କଥା ବୁଝେ, ତା ସହିତ ଖାଇ ପିଇ ସେ ବାବୁଙ୍କ ଘରେ ରହିଥାଏ ବା ମଧୁବାବୁଙ୍କ ଘରେ ରହୁଥାଏ। ଆଉ ବେଳେବେଳେ ସେ ଅନ୍ୟ ବୋଲହାକ ବା ଅନ୍ୟ କାମ ମଧ୍ୟ ସେ ଟିକେ କରିଦେଇଥାଏ, ହେଲା କି? ଆମେ ଆଜି ଏତିକି ପଢ଼ିଲେ ଆଉ ବୁଝିଲେ। ପରବର୍ତ୍ତୀ କ୍ଲାସ୍ରେ ଅଲଗା କିଛି ପଢ଼ିକି ବୁଝିବା। ଆଉ ଯାହା ଅଛି ପଢ଼ିବା ଆଉ ବୁଝିବା, ହେଲା? ଆଉ ତୁମ ଭିତରୁ କିଛି କଷ୍ଟ ଶବ୍ଦ ଲେଖିଦେଇଛି ଆଉ ଘର କାମ ଦେଇଛି, କରିକି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ, ହେଲା କି? ହିତ ମାନେ ଉପକାର, ନୀତି ମାନେ ପ୍ରତିଦିନ, ସଅଳ ମାନେ ଶୀଘ୍ର, ନିସ୍ତେଜ ମାନେ ତେଜହୀନ, କାବା ମାନେ ଆଶ୍ଚର୍ଯ୍ୟ, କୋତରା ମାନେ ମଇଳା, ନୁଖୁରା ମାନେ ତେଲ ଲାଗିନଥିବା ଯେଉଁ ମୁଣ୍ଡ, କସ୍ତା ମାନେ ଅଳ୍ପ ଦାମରେ ମିଳୁଥିବା ରଙ୍ଗୀନ ସୂତା ଲୁଗା। ଘର କାମ ତିନୋଟି ଦେଇଛି, ବିପରୀତ ଶବ୍ଦ, ହିତ, ନିସ୍ତେଜ, ଶାନ୍ତି। ଏତିକି କରିକି ମୋର ହ୍ୱାଟ୍ସଆପ୍ରେ ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 9556068717। ଧନ୍ୟବାଦ ପିଲାମାନେ, ଆଜି ଏତିକିରେ ରହିବା।